ସେମିଳିଗୁଡ଼ା ବ୍ଲକର ସମିତି ସଭ୍ୟ ସଭ୍ୟା ସଂଘର ବୈଠକ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତର 17 ଜଣ ସମିତି ସଭ୍ୟ ସଭ୍ୟାଙ୍କୁ ନେଇ ଜାନିଗୁଡ଼ା ଗ୍ରାମ ନିକଟସ୍ଥ ଆଇଭି ବଙ୍ଗଳାଠାରେ ପ୍ରଥମ ଥର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗ୍ରାମ ଏବଂ ୱାର୍ଡରୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତ ଓ ବ୍ଲକ ସ୍ତରରେ ନିଜ ଦାୟିତ୍ୱ ତୁଲେଇବା ସହ ସରକାରଙ୍କ ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ ତଥା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଆଦି ଯୋଜନାର ପ୍ରତ୍ୟେକ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହୋଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ ଏବଂ ଉପାଧ୍ୟକ୍ଷ ଶିବ ବାଙ୍ଗାରୀ ଉପସ୍ଥିତିରେ ଏକ ନୂତନ ସମିତି ସଂଘ ଗଠନ କରାଯାଇ ବିଭିନ୍ନ ପଦବୀ ନିମନ୍ତେ ଚୟନ କରାଯାଇଥିଲା। ସମସ୍ତ ସର୍ବସମ୍ମତିକ୍ରମେ ସଂଘର ସଭାପତି ପୂର୍ବ କୁଲଦୀପ, ଉପସଭାପତି ଶ୍ରୀମତୀ ପଦ୍ମାଳୟ ଚେଲା, ସମ୍ପାଦକ ଶ୍ରୀମତୀ ସୁଷମା ଜାନି, ସହ ସମ୍ପାଦକ ରାଞ୍ଜୁ ଜାନି, କୋଷାଧ୍ୟକ୍ଷ ସମା ସାଖିଆଙ୍କୁ ମନୋନୀତ କରାଯାଇଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।